ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏତେ ଦିନ ହେଲାଣି ବାଲିଯାତ୍ରା ହେଲାଣି, କିନ୍ତୁ ବାବୁନ ଯାଇନି ବୋଲି ତାର ବହୁତ ମନ ଦୁଃଖ ଯେ ମୋତେ ବାବା ନେଉନାହାନ୍ତି। ତାଙ୍କୁ ଆକ୍ଚୁଆଲି ଟାଇମ୍ ହେଉନି, ଆଉ ସେ କ'ଣ ନେବେ। ତ ଆଜି ଭାବୁଛୁ ଯିବୁ, ଆଜି ଟିକେ 4ଟା ବେଳକୁ ଯିବୁ ବାଲିଯାତ୍ରା, କାରଣ ଆଜି ପୁତୁରା ବି ଆସୁଛନ୍ତି, ସିଏ ବି ଯିବେ ବାଲିଯାତ୍ରା। ଆଉ ମୁଁ କହିଲି ଯାଉଛି ରୋଷେଇ ଫୋଷେଇ ସାରିଦେ, ଖାଇ ପିଇକି ଯିବା ବାଲିଯାତ୍ରା ବୁଲିବାକୁ। ମାନେ ଯାଇଥିଲା ଗୋଟେ ଦିନ ବାବୁନ ଯାଇଥିଲା, ତ ପାର୍କିଂ ଇଏରୁ ପଳେଇ ଆସିଲା, ଆଉ ଭିତରକୁ ବା ନେଲେନି, ବହୁତ ଭିଡ଼ ଥିଲା। ତ ସେ ଦୁଇ ଜଣ ଏକୁଟିଆ ଯାଇଥିଲେ। ଆଉ ଆଜି ବାହାରିଛି ଯିବାକୁ, ସେ ମାନେ ମନ ଦୁଃଖ କରୁଛି, କହୁଛି ସମସ୍ତେ ଯାଉଛନ୍ତି କିନ୍ତୁ ମୋତେ ନେଉନ। ଆଉ କ'ଣ କରିବା, ତାଙ୍କର ଏମିତି କାମ ରହିଯାଉଛି ତ ନେଇପାରୁନାହାନ୍ତି। ତାପରେ ମୁଁ ଏକୁଟିଆ ନେବାଟା ହିଁ କିଛି ନାହିଁ, ଆଉ ଯେଉଁ ଭିଡ଼ ହେଉଛି ମୋତେ ବି ସେ ଭିଡ଼ ଦେଖିକି ଡର ଲାଗୁଛି।
ତ ଆମର ଏଠି ମଟନ୍ ନେଇ ଆସିଛନ୍ତି, ଆଉ ଆଜି ମଟନ୍ କରିବି, ଆଉ ସାଧା ଦେଖିବା କ'ଣ କରିବା ପରେ ଭାବିବି। ତାପରେ ଆଗ ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଉଛି, ତେଲ, ହଳଦୀ, ଲୁଣ, ମାନେ ଭଲ କି ମ୍ୟାରିନେଟ୍ କରି କିଛି ସମୟ ରଖିଦେବି। ତାପରେ ଯାହା ଯେମିତି ମସଲା କରିବା କଥା କରିବି। ଆଉ ଆମର ଛାଡ଼ ଖାଇ ହେଇନଥିଲା, ତ ହେବ ବୋଲି ବାବା ତ ରହିପାରୁନଥିଲେ ଯେହେତୁ, ତ ଆଣିବ କିଏ ସେ, ସେଥିପାଇଁ ଆମର ଟିକେ ଡେରିରେ ଛାଡ଼ ଖାଇ ହେଲା। ମାସ ସାରା ତ ଆଇଁଷ ବନ୍ଦ ଥିଲା, ତ ଏବେ ଛାଡ଼ ଖାଇ ହେଉଛି। ଆଉ ସମସ୍ତେ ଏକାଠି ରହିଲେ, ସେ ଯେତେବେଳେ ଘରେ ରହିବେ, ହଁ କ'ଣ ନେଇକି ଆସିଲେ ଖାଇବାକୁ କରିକି ଖାଇବାକୁ ଭଲ ଲାଗିବ। ଆଉ ସେ ନଥିବେ, ଆଣୁଥିବେ, ଆମେ ମା ପୁଅ ଦୁଇ ଜଣ ଖାଉଥିବୁ, ଭଲ ଲାଗିବନି ଆମକୁ। ତ ଏଠି ମସଲା ଭଲକି କଷି ଦେଇଛି, ଆଉ ତାୱାରେ ବି ଆଳୁ ଭାଜି ଦେଇଛି। ଆଉ ଏଠି ପିଆଜ ଜିରା ଯେଉଁ ବାଟିକି ରଖିଥିଲି ତାକୁ ବି ଦେଇଦେଲି, ମିକ୍ସ କରିଦେଲି, ଯାହା ଲୁଣ ହଳଦୀ ଯେମିତି ଯାହା ପକାଇବା କଥା ପକାଇଦେଲି। ଆଉ ମସଲାଟା ଏଠି ପୁରା ରେଡ଼ି ହେଇଯାଇଛି। ଆଉ ବାବୁନ ତ ତାର ଗୋଟେ ଜିଦ୍ଦି ଆଜି ଚାଲିଛି ଯେ ମାନେ ମୋତେ ନେଇକି ଯିବ ବାଲିଯାତ୍ରା। ଆଜି ବି ବହୁତ ଭିଡ଼ ହେଇଥିବ ଆଜି, ଆଉ କ'ଣ କରିବା, ଯେହେତୁ ସମୟ ହେଉନି ବାବାଙ୍କୁ ତ ଯାଇ ହେଉନି। ଆଉ କ'ଣ କରିବା, ଆଜି ଯାହା ଭିଡ଼ ହଉ ଯାହା ହଉ ଯିବାକୁ ପଡ଼ିବ। ଆଉ ଏଠି ମଟନ୍ଟା ବି ପୁରା କମ୍ପ୍ଲିଟ୍ ହେଇଗଲାଣି, କେମିତି ଦେଖାହେଉଛି କଲର୍ଟା ଦେଖନ୍ତୁ। ରୋଷେଇ ସାରି ଖାଇ ପିଇ ରେଷ୍ଟ ନେଇକି ବାହାରିବ ବାଲିଯାତ୍ରା।
କି ବାବା ରାଗ ହେଇଛି? ସେ ଭଲ ହେଇଛି। ଚାମଚ ଦେବି? ଟେଷ୍ଟ ଅଛି ତ ରାଜା? ତ ପାଟିରେ ତ କିଛି କହ। ହଁ, ଏବେ ଆମେ ସମସ୍ତେ ବାହାରିଗଲୁ, ରେଡ଼ି ହେଇଗଲୁ ପୁରା ବାଲିଯାତ୍ରା ଯିବା ପାଇଁ। ଆଉ ଡେରି ବି ହେଇଗଲାଣି, ଡେରି କ'ଣ, 3ଟାରେ ଯିବାର ଥିଲା, ଏବେ 4ଟା ବାଜିଗଲାଣି। ତଥାପି ପୁରା ବାବୁନ ବାହାରୁଛି ଆଉ ମୁଁ ବାହାରିଗଲାଣି, ବାବା ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତାଙ୍କର ଡେରି। ତ ଯାଉଛୁ, ଆଉ ଗଲା ପରେ ସେଠି କେତେ ଭିଡ଼ କ'ଣ ରହୁଛି କ'ଣ ନାହିଁ ଦେଖିବା। ଆଜି ତ ବହୁତ ହି ଭିଡ଼ ଥିବ ଯାହା ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବୁଲାବୁଲି ହେଇପାରୁଛି ନା ନାହିଁ। ଆଉ ଭିଡ଼କୁ ଯିବାକୁ ତ ମୋତେ ବି ଡର, ପ୍ରବଳ ଭିଡ଼।
ଆମେ ବାହାରିଲୁ 4:30ରେ, କିନ୍ତୁ ପହଞ୍ଚିଲା ବେଳକୁ ହେଇଗଲା 7ଟା। ମାନେ ରାସ୍ତା ସାରା ଏତେ ଜାମ୍, 2ଟା ପାର୍କିଂ ପ୍ଲେସ୍ ପୁରା ଫୁଲ୍ ହେଇଯାଇଥିଲା। ଆମର ବି ଗାଡ଼ି ବହୁତ ଦୂରରେ ରହିଲା ଆଉ ବହୁତ ବାଟ ଚାଲିବାକୁ ପଡ଼ିଲା। ତା ଭିତରେ ତ ଯେତିକି ଚାଲିବ।
ବାଲିଯାତ୍ରା ପହଞ୍ଚିଗଲେ, ଯେଉଁ ଭିଡ଼ରେ ବାବା, ଏ ଦୁଇ ଜଣ ଚାଲିଥିଲେ, ଏ ଦୁଇ ଜଣ, ଆମେ ଦୁଇ ଜଣ। ବାବା କେମିତି ଲାଗିଲା ଏତେ ବାଟ ଆସିକି?
ଟିକେ ଚଟପଟା ଖାଇଦେବୁ, ତାପରେ ବୁଲାବୁଲି କରିବୁ। ପୁଣି ଭୋକ ଲାଗିଲେ ଯଦି କ'ଣ ଚଟପଟା କି ଅମେଳେ ଖାଇବୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍, ମୂର୍ତ୍ତି ଗୁଡ଼ାକ ବହୁତ ବଢ଼ିଆ ଅଛି। ଠାକୁରଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅଛି, ଆଉ ଏଠି ବୁଦ୍ଧଙ୍କର ଅଛି। ବହୁତ ବଢ଼ିଆ ଦେଖାଯାଉଛି ମୂର୍ତ୍ତି ଗୁଡ଼ାକ। ଏଠି ମାଟିର ଜିନିଷ ବହୁତ ଭଲ ଅଛି। ଏଠି ମାଟିର ମାଠିଆ ଅଛି ଆଉ ତାୱା ଅଛି, ବହୁତ ପ୍ରକାର ଜିନିଷ ମିଳୁଛି। ଆଉ ଏଠି କେମିତି କଣ୍ଢେଇ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏଠି ଷ୍ଟେଜ୍ ଶୋ ଚାଲିଛି।
ଭଲ ଅଛି।
ବାବୁ ନା ମେଳା ଆସିବ ଯେତେ ତାର ଏଇ ଟାଇପ୍ର ଜିନିଷ ସବୁ ସେ ଖୋଜିବ। କେଉଁଠି କାର୍ ରେସିଂ ଏମିତି ଗେମ୍ କେଉଁଠି ହେଉଛି, କେଉଁଠି ଗନ୍ ସୁଟ୍ ହେଉଛି, ଏଇ ଟାଇପ୍ର ଜିନିଷ ତାର ସବୁ ଦରକାର। ଆଉ ସେ କିଛି ବୁଲିବନି। ଆଉ ତା କାମ ସରିଗଲା ପରେ ସିଏ ଆଉ ତମ କଥା ଶୁଣିବନି। ସେ କହିବ, ହଁ, ଘରକୁ ଚାଲ, ସରିଲା ତ ଘରକୁ ଚାଲ।
ୱେଷ୍ଟ ମେଟେରିଆଲରୁ ବନେଇଛି। ବୁଲି ବୁଲି ପୁରା ଥକି ଗଲୁଣୁ, ଗୋଟେ ଜାଗାରେ ବସିଛୁ ସମସ୍ତେ। ଓଇ। ସିଏ ଆସିବେନି। ତମେ ଥକି ଯାଇଛ?
ପୁରା ଟାୟାର୍ଡ।
ହାଁ?
ନିଦ ଲାଗିଲାଣି, ଏଇଠି ଶୋଇପଡ଼ିବି।
ନା, ଏଠି ଶୋଉନି। ଆମ କିଏ ନେଇକି ଯିବ ପୁଣି ଘରକୁ? ଏଠି ଶୁଅନି, ଘରକୁ ଗଲେ ଶୋଇବ। କେତେ ଲୋକ ଚାଲୁଛନ୍ତି।
ଲୋକ ଟିକେ କମି ଯାଣି ଯିବା। ଗୋଡ଼ କିଛି ହଉନି।
କେତେ ବଢ଼ିଆ ଦେଖାଯାଉଛି। ବାବୁନ ଏତକ ସବୁତକ ୟେଲୋ ଫଟେଇ ସାରିଲାଣି। ମୋର ସବୁ ୟେଲୋ ବେଲୁନ ତକ ଫଟେଇ ସାରିଲାଣି। ଏଇଟା କ'ଣ ମିସ୍ ହେଇଗଲା?
ବନ୍ଦ ହେଇଗଲା, ଆଉ ନାହିଁ, ଗଲା।
ହଁ, ହେଲା। ଉପରେ ଯେତକ ୟେଲୋ ଥିଲା ସବୁ ମାରିକି ଫଟେଇଛି।
ସିଆଡ଼େ ପୁଣି କାହିଁକି?
ସିଆଡ଼େ କାହିଁକି? ଯୋଉଠି ଗୋଟି। ହଁ, ଭେରି ଗୁଡ୍। ଜଗନ୍ନାଥଙ୍କ ଇଏ କେତେ ମୁକୁଟ?
ନେଇଯିବ ତ ବସ୍ତେ ଏକାଥରେ ଯିବ, ଛଅଟା ନେଇଯିବ ବସ୍ତେ।
10 ଟଙ୍କା।
ଏଟା ବଢ଼ିଆ ଦେଖାଯାଉଛି। ଏଇଟା ହିଁ ଭଲ ଲାଗୁଛି।
କେତେ ଟଙ୍କା? 10। 10 ଟଙ୍କା କହୁଛନ୍ତି।
ହଁ, ଠିକ୍ ଠିକ୍ ଅଛି। ମୋର ଏଇଟା ଚଏସ୍ ହେଲା।
ନିଅନ୍ତୁ।
ଏଇଟା କ'ଣ ହବ?
ତୁ ଏଇ କଲର୍ କାଇଁ ଆଣିଲୁ? ୟେଲୋଟା ଆଣିଲୁନୁ, ନହେଲେ ରେଡ଼୍ଟା। ଏଇଟା କାଇଁ? ଇଏ ଲାଷ୍ଟିଂ କରିବ ତ ଘରକୁ ଗଲେ? ଟିକେ କରିବି। କୋଉଠି?
ଏଠି ଯେଉଁ ବୋଟିଂ କରୁଛନ୍ତି, ମୁଁ ଠିକ୍ ଆସିଲା ବେଳକୁ ବୋଟ୍ ପଳେଇଲା। କେତେ ସୁନ୍ଦର ଲାଇଟ୍ ସଜା ହେଇଛି।
ଚାଲି ଚାଲି ଗୋଡ଼ ପୁରା ଥକି ଗଲାଣି। ଆଉ ଏବେ ପଳେଇ ଆସିଲୁ କଟକ ଇନ୍ କଟକ ଭିତରକୁ। କେତେ ଲାଇଟ୍, ଚାରିଆଡ଼େ ଖାଲି ଲାଇଟ୍ ପୁରା ଭର୍ତ୍ତି। ଥକି ଗଲୁଣୁ? ହଁ, ଆଉ କେମିତି କହୁଥିଲୁ ବାଲିଯାତ୍ରା ବୁଲିବି? ତୁ ତ ଏତିକି ଚାଲୁ ଚାଲୁ ଥକି ଗଲୁଣୁ। ରୁକୁ, ଏତିକି ଚାଲୁ ଚାଲୁ ଥକି ଗଲୁଣୁ, ଆଉ କେମିତି ବୁଲିବୁ? କେତେ ସୁନ୍ଦର ଦେଖାଯାଉଛି, ଯେମିତି ଅବତାର ଫିଲ୍ମରେ ସେମିତି ଦେଖାଯାଉନି ରାଜା? ଅବତାର ଫିଲ୍ମ ଲାଇଟ୍ ଫାଇଟ୍ ସେମିତି ଦେଖାଯାଉଛି ପୁରା। ଗଛ କମ୍, ଲାଇଟ୍ ଅଧିକା ଦେଖାଯାଉଛି। ପାହାଡ଼ କେତେ ବଢ଼ିଆ। ଜଣ ଥକିଗଲେ ପୁରା, ବସିଛନ୍ତି, ଥକି ଯାଇଛନ୍ତି। ଥକିଗଲ? ହଁ।
11ଟା ହେଲାଣି, ଆଉ କ'ଣ କରିବୁ?
11ଟା ହେଇଗଲାଣି। ଏଇ ପିଲାଟା ବେଶୀ ହଇରାଣ କରୁଛି। ଏଇ ଛୁଆଟା ବେଶୀ ହଇରାଣ କଲା। ଆଉ ଇଏ ତ ପୁରା ଚୁପଚାପ, ଆଉ ଇଏ ତ ଆହୁରି ଚୁପଚାପ। କଟକ ଇନ୍ କଟକ।
ଏଇ ପିଲାଟା ଯୋଗୁଁ ମୁଁ ଆଜି ଠିକରେ ବୁଲି ପାରିଲିନି। ଏଇ ପିଲାଟା ଯୋଗୁଁ, ଏଇ ଛୁଆଟା ଯୋଗୁଁ।
ମୁଁ ଯାହା ବୁଲିଥାନ୍ତି, ଏମାନେ ବୁଲେଇ ହିଁ ଦେଲେନି, ଆଉ କ'ଣ ବୁଲିବି? ଯାଉଛି ଏବେ ଘରକୁ ବାହାରିଲୁ, ଆଉ କେଉଁଠି ଖାଇ ଦେଇକି ଯିବୁ। ଭୋକ ବି ସମସ୍ତଙ୍କୁ କଲାଣି ଆଉ ଲେଟ୍ ବି ହେଲାଣି।
ବଢ଼ିଆରେ ବସି। କରିବା ନା ପୁଣି ସୁପ୍ କ'ଣ କରିବ?
ବୁଝିଲେ, ବାବୁଟା ଖାଇବ।
କ'ଣ ହେଲା? ଖାଇବୁନୁ? ଖାଇବୁ।
ତ ଆମର ଡିନର୍ ପଳେଇ ଆସିଲା। ଏବେ ପେଟ ପୂଜା କରିଦେବୁ, ତାପରେ ଘରକୁ ଯିବୁ। ଗୋଡ଼ ହାତ ପୁରା ବିନ୍ଧିଲାଣି। ତଥାପି ବିନ୍ଧା ବିନ୍ଧି ହେଲେ କ'ଣ ହେଲା, ମୋର ଆଉ ଟିକେ ମନ ଥିଲା ବୁଲିବାକୁ, ଏମାନେ ବୁଲେଇ ଦେଲେନି। ଏମାନଙ୍କୁ କଷ୍ଟ ଲାଗିଲା ବୋଲି କହିଲେ, ନାଇଁ, ଜଲ୍ଦି ଚାଲ, ପୁଣି ଖାଇକି ଯିବା, ଯଦି ବନ୍ଦ ବାନ୍ଦ ହେଇଯିବ କେଉଁଠି ଖାଇବାକୁ ମିଳିବନି।
ବାବୁ, ଟେଷ୍ଟି ଅଛି? ରାଜା, ଖାଇଲୁ?
ଆମେ ଆସିକି ଏବେ ବାଲିଯାତ୍ରା ବୁଲି ବୁଲି ଘରେ ଆସି ପହଞ୍ଚିଲୁ, ଖାଇ ପିଇକି ଆସିଲୁ। ଆଉ ପାଦ ଗୁଡ଼ା ଯେଉଁ କଟକଟ ହେଉଛି, ବିନ୍ଧା ହେଉଛି, ବାବା, ବୁଲି ବୁଲି ପୁରା ଥକି ଯାଇଛୁ ସମସ୍ତେ। ଯାଉଛୁ ଏବେ ଟିକେ ରେଷ୍ଟ ନେବୁ। କାଲି କେତେବେଳକୁ ଉଠିବୁ ତା ଠିକ୍ ନାହିଁ, କାରଣ ଗୋଡ଼ ହାତ ପୁରା ଜୋରସୋର ବିନ୍ଧା ହେଉଛି ସମସ୍ତଙ୍କର। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।